ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଆନାଲିସିସ୍ ଓଡ଼ିଆକୁ ଆଉଥରେ ସ୍ୱାଗତ ଆପଣମାନଙ୍କୁ। ଆନାଲିସିସ୍ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯାହା ଦେଖିପାରୁଥିବେ, ଆମେରିକାର ନ୍ୟୁ ଜର୍ସିରେ ଥିବା ଏହି ଭାରତୀୟ ମନ୍ଦିରକୁ ରେଡ୍ କରିଛି ଆମେରିକାନ ସଂସ୍ଥା FBI। ତ ଚାଲନ୍ତୁ ଜାଣିବା ଏହି ପଛରେ କାରଣ କ'ଣ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାରତ ସମେତ ସମ୍ପୂର୍ଣ୍ଣ ବିଶ୍ୱରେ ସ୍ୱାମୀ ନାରାୟଣ ମନ୍ଦିର ଏକ ଭବ୍ୟ ମନ୍ଦିର ରୂପେ ପ୍ରସିଦ୍ଧ। ଦର୍ଶକ ବନ୍ଧୁ, ସ୍ୱାମୀ ନାରାୟଣଙ୍କର ଏହି ଅକ୍ଷରଧାମ ମନ୍ଦିର ଖାଲି ଗୁଜୁରାଟ କିମ୍ବା ଦିଲ୍ଲୀରେ ନୁହେଁ, ବରଂ ଏହି ମନ୍ଦିର ଦୁବାଇ ସମେତ ୟୁନାଇଟେଡ୍ କିଙ୍ଗଡମ୍, ଯାହାକୁ ଆମେ ଲଣ୍ଡନ ନାମରେ ଜାଣିଥାଉ, ଏବଂ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ ବି ଏ ମନ୍ଦିର ଖୁବ୍ ପ୍ରସିଦ୍ଧ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏତେ ବଡ଼ ଭବ୍ୟ ମନ୍ଦିରକୁ କେଉଁପରି ଭାବରେ ଆମେରିକାନ ଗଭର୍ଣ୍ଣମେଣ୍ଟ ରେଡ୍ କଲା। ତ ଦର୍ଶକ ବନ୍ଧୁ, ଏହି ରେଡ୍ କରିଛି FBI, Federal Bureau of Investigation। ଯେମିତି ଆମ ଗୃହ ମନ୍ତ୍ରାଳୟ ତରଫରୁ CRPF ଅଛି, ସେମିତି ଆମେରିକାନ ହୋମ୍ ମିନିଷ୍ଟ୍ରି ତରଫରୁ ଏହି ସଂସ୍ଥାକୁ ପରିଚାଳନା କରାଯାଏ। ଏବଂ ଏହି ଅଭିଯୋଗ ଅନୁଯାୟୀ ଭାରତୀୟ ଶ୍ରମିକମାନେ ଯେଉଁମାନେ ଏଇ ମନ୍ଦିରରେ କାମ କରୁଥିଲେ, ତାଙ୍କୁ ଜବରଦସ୍ତି କାମ କରାଯାଉଥିଲା ଅଥବା ବାଧ୍ୟବଶତଃ କାମ କରାଯାଉଥିଲା। ତ ଦର୍ଶକ ବନ୍ଧୁ, ଏହି ମନ୍ଦିରମାନଙ୍କୁ BAPS ଅଥବା ବୋଚସ୍ୱାମୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା ସମ୍ଭାଳିଥାଏ ଏବଂ ଏହି ସଂସ୍ଥା ହେଉଛି ଏକ ସମ୍ପୂର୍ଣ୍ଣ ହିନ୍ଦୁ ଧାର୍ମିକ ସଂସ୍ଥା, ଯାହାକି ସ୍ୱାମୀ ନାରାୟଣ ସମ୍ପ୍ରଦାୟରୁ ସମ୍ପୃକ୍ତି ଅଟେ। ଏବଂ ଏହି ସଂସ୍ଥା ଖାଲି USA ନୁହେଁ, ବରଂ ଦୁବାଇଠୁ ନେଇକି ୟୁନାଇଟେଡ୍ କିଙ୍ଗଡମ୍ ଅଥବା ଇଂଲଣ୍ଡ ଏବଂ ଗୁଜୁରାଟ ଏବଂ ଦିଲ୍ଲୀରେ ପ୍ରସିଦ୍ଧ ଅଟେ। ଏବଂ ଚାଲନ୍ତୁ ଜାଣିବା ଆମେରିକାର ଏହି ସଂସ୍ଥା FBI raid କରିବାର ମୂଳ କାରଣ କ'ଣ ଏବଂ ମୁଖ୍ୟ ତଥ୍ୟ କ'ଣ। ଏବଂ ତଥ୍ୟ ଅନୁଯାୟୀ ତାଙ୍କୁ ପ୍ରତି 13 ଘଣ୍ଟା ପର୍ଯ୍ୟନ୍ତ କାମ କରାଯାଉଥିଲା ଏବଂ ତାଙ୍କର ସବୁ ପ୍ରକାରର ପାସପୋର୍ଟ ଏବଂ ID ଛଡ଼ା ନେଇ ରଖାଯାଇଥିଲା। ଏଥିସହିତ ତାଙ୍କୁ ଘଣ୍ଟା ପ୍ରତି $1 ନିଆଯାଉଥିଲା, ଯାହାକି ଆମେରିକାନ ଗଭର୍ଣ୍ଣମେଣ୍ଟର ନିୟମର ଖିଲାପରେ ଥିଲା। ଏବଂ ଆମେରିକାନ ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଏକ ଲେବରକୁ ପ୍ରତି ଘଣ୍ଟାରେ ପ୍ରାୟ $12 ଦିଆଯାଏ, ଯାହାଦ୍ୱାରା କି ଏହି ସଂସ୍ଥା ଦ୍ୱାରା ଭାରତୀୟ ଲେବରମାନଙ୍କୁ ପ୍ରତି ଘଣ୍ଟାକୁ $1 ଲେଖା ଦିଆଯାଉଥିଲା। ଏବଂ ଆଉ ଏକ ତଥ୍ୟ ଅନୁଯାୟୀ ଶ୍ରମିକମାନଙ୍କୁ R1 ଭିଜାରେ ଅଣାଯାଉଥିଲା। ଏବଂ R1 ଭିଜାର ମହତ୍ତ୍ୱ ହେଉଛି, ଏହି ଭିଜା ଖାଲି ଶ୍ରମିକ ଏବଂ ଧର୍ମ ପ୍ରଚାରକ ଲୋକମାନଙ୍କ ପାଇଁ ଏହି ଭିଜା ଆଭେଲେବୁଲ୍ ଥାଏ। ଏବଂ ଏହି ଭିଜା ଏଗେନଷ୍ଟରେ ଶ୍ରମିକମାନଙ୍କୁ ଆଣିକିରି ସେଠି ମୂଲିଆ ଏବଂ ମଜଦୁରିଆ ରୂପେ ଶ୍ରମିକମାନଙ୍କ କତିରୁ କାମ ହାସିଲ କରାଯାଉଥିଲା। ଏବଂ 12 ଘଣ୍ଟାର କାମ ଅନୁଯାୟୀ ସେମାନଙ୍କର ମାସକୁ ଦରମାର ଭତ୍ତା ଥିଲା ପ୍ରାୟ $450, ଯେଉଁଟାକି ବହୁତ କମ୍ ଥିଲା। ଏବଂ ଆମେରିକା ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁଯାୟୀ 12 ଘଣ୍ଟାର କାମରେ ପ୍ରତି ମାସକୁ ସେମାନଙ୍କୁ ପ୍ରାୟ $4112 ଅଥବା ଇଣ୍ଡିଆନ ମୁଦ୍ରାରେ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଦେବା କଥା। ତ ଏହି ବିବାଦରେ BAPS ବି ନିଜର ପକ୍ଷ ରଖିଛି ଏବଂ ଏହାକୁ ଏକ ତଦନ୍ତ କରାଯିବ ବୋଲି ସ୍ୱାମୀ ନାରାୟଣ ଟ୍ରଷ୍ଟ ତରଫରୁ ବୋର୍ଡକୁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।